ଗାଁ ଦାଣ୍ଡରେ ଗୋଡାଇ ଗୋଡାଇ ହାଣି ମାରିଦେଲେ ଦୁର୍ବୃତ୍ତ। ଏଭଳି ଏକ ଚାଂଚଲ୍ୟକର ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଏକ ଅଭାବନୀୟ କାଣ୍ଡ ଘଟାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିରେ ସୁରପ୍ରତାପପୁର ଗାଁର ବିଜୟ ଗୁରୁଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁଙ୍କ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଗତ ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କ ପୂଜା କରିବା ପାଇଁ ବିଜୟ ଗୁରୁଙ୍କ ଝିଅ ମୋନାଲି ସାହି ଭିତରକୁ ଯାଇଥିଲା। ତେବେ ମାଙ୍କ ଚଣା ଭୋଗକୁ କେନ୍ଦ୍ର କରି ଗୁରୁଙ୍କ ଝିଅ ମୋନାଲି ଏବଂ ସେହି ସାହିର ପୂଜା ବେହେରା ନାମକ ଝିଅ ସହିତ ବଚସା ହୋଇଯାଇଥିଲା, ଯାହାକୁ ନେଇ ସୁରପ୍ରତାପପୁର ଫାଣ୍ଡିରେ ସମାଧାନ ମଧ୍ୟ କରାଯାଇଥିଲା। କିନ୍ତୁ ହଠାତ୍ ବିଜୟ ସକାଳେ ନିଆଁ ପୁଇଁବା ସମୟରେ ଅଚାନକ 15ରୁ ଉର୍ଦ୍ଧ୍ୱ ଲୋକ ଟାଙ୍ଗିଆ ଓ ଠେଙ୍ଗାରେ ବିଜୟକୁ ଆକ୍ରମଣ କରିଥିଲେ। ଗୁରୁଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଭୁବନ ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।